ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ମାଟି ଏବଂ ବାଲିରେ ବାସ୍ତୁଦୋଷ କିଭଳି ଭାବରେ ଥାଏ। ଯେତେବେଳେ ଆମେ ମାଟି ବା ବିନା ବାଲିରେ ଆମେ ଘର କରିପାରିବା କି? ଖାଲି ସିମେଣ୍ଟ ଆଉ ଇଟାରେ ବାଲିର ଆବଶ୍ୟକତା ରହିଛି। ନିହାତି ଭାବରେ ଆପଣଙ୍କର ଘର କାର୍ଯ୍ୟରେ ବାଲି ଲାଗିବ। ବାଲିର ବାସ୍ତୁଦୋଷ କିଭଳି ଭାବରେ ଥାଏ? ଯେତେବେଳେ ନଦୀ ବାଲିରେ ଆମେ କ'ଣ କରନ୍ତି, ଗାଈର ସବୁ ଡେଥ୍ ହେଇଗଲା, ଆମେ ନେଇକି ନଈରେ ପକାଇ ଦିଅନ୍ତି। କୁକୁର ଚାଲିଗଲା, କୁକୁର ନେଇକି ଆମେ ନଦୀରେ ପକାଇଲେ। ସମୟକ୍ରମେ ସେ ତାର ସେ ଯେଉଁ ହାଡ଼ ମାଂସ ସବୁ କ'ଣ ହୁଏ ନା, ସେଇ ଜାଗାରେ ଗୁଣ୍ଡ ହେଇକି ସେ ବାଲିରେ ମିଶିଯାଏ। କୁକୁର ଦେଖିବେ କେଉଁଠି ଗୋଟେ କ'ଣ ପଡ଼ିଥିବ, ତାକୁ ଟାଣିକି ନେଇକି ଯିବେ, ଯାଇକି ସେଇଠି ଖାଇବେ। ସେଇଟା ଆସ୍ତେ ଆସ୍ତେ ଧୀରେ ଧୀରେ ତାଙ୍କ ଲାଳରୁ ସେଇଟା ଗୁଣ୍ଡ ହେଇକି ବାଲି ସହିତ ମିଶିଥାଏ। ଆମେ ଯେଉଁ ବାଲିଟା ଆଣିକି ଆସନ୍ତି, ସେ ବାଲି ଉପରେ ବହୁତ ସାରା ମଇଳା ବି ଥାଏ। ବହୁତ ଜାଗାରେ କେତେ କେତେ ବାଲିରେ ଯେତେବେଳେ ନଦୀର ବନ୍ୟା ଆସିଥାଏ, କେହି କେହି ବ୍ୟକ୍ତି ବି, ଲୋକ ବି ନଈରେ ଭାସିକି ପଳେଇ ଆସିଥାନ୍ତି, ଡେଥ୍ ଯେଉଁମାନଙ୍କର ହେଇଯାଇଥାଏ, ଗାଈ ଗୋରୁ କେତେ ଜିନିଷ ଆସିଥାନ୍ତି। ସମୟକ୍ରମେ ବାଲି ଶୁଖିବ, ସେ ଯିବେ କୁଆଡ଼େ? ସେଇ ନଦୀ ବାଲିରେ ସେ ମିଶି ଯାଇଥାନ୍ତି। ଆମେ ଯେଉଁ ବାଲିକୁ ଆଣିକି ଆସିଥାନ୍ତି, ସେ ବାଲିକି ଆମେ ରଖିଥିବା, କୁକୁର ଆସିକି ତାପରେ ଟଏଲେଟ୍ କରିଦେବ। ସେଇ ବାଲିକୁ ତ ଆମେ ଆଉ ଧୋଉନାହାନ୍ତି। ସେଇ ବାଲିକୁ ଆଣିକି ଆମେ କ'ଣ କରନ୍ତି? ଘର କାର୍ଯ୍ୟ କରନ୍ତି। ଟଏଲେଟ୍ କଲେ କୁକୁର କରନ୍ତି ବାଲିରେ, ଟଏଲେଟ୍ କଲା ପରେ ସେଇଟା ବାଲିକୁ ଆଣିକି ଆମେ ଘର କାର୍ଯ୍ୟ କଲେ। ସେ ବାଲି ଆମ ଘର ଛାତ ଉପରେ, ଘର ବାଡ଼ି ସବୁଆଡ଼େ, କାନ୍ଥ ସବୁଆଡ଼େ ରହିଲା। ତାର ଏନର୍ଜିଟା କୁଆଡ଼େ ଯିବ? ସେଇ ଏନର୍ଜିଟା କୁଆଡ଼େ ଯିବ? ଯେତେବେଳେ ଗୁଣ୍ଡ ଆମେ ବାଲିକୁ ଚଲେଇଲେ ବି ତ ସେ ଗୁଣ୍ଡ ବାହାରିବନି, ହାଡ଼ର ଗୁଣ୍ଡ ଯେଉଁଟାକି ସବୁ ଡେଥ୍ ହେଇଯାଇଥାଏ, ଯେଉଁଠି ପକେଇ ଦେଇଥାନ୍ତି ବା କୁକୁର ଯାଇକି କିଛି ଖାଉଛି, ସେଇଟା କୁଆଡ଼େ ଯିବ? ସେଇଟା କୁଆଡ଼େ ଯିବନି। ତ ସେଇଟା ଆମ ଘରେ ରହିଲା, ସେଟାକୁ ତ ଆମେ ଚେଞ୍ଜ କରିପାରିବାନି। ତ ସେଥିପାଇଁ କ'ଣ କରିବା? ଆମ ଘରର ଯେଉଁ ଚାରି କର୍ଣ୍ଣର ରହିଛି, ଗୋଟେ କର୍ଣ୍ଣରରୁ ଅପୋଜିଟ୍ କର୍ଣ୍ଣରକୁ, ସପୋଜ ଅଗ୍ନି କୋଣରୁ ବାୟୁ କୋଣ ଏବଂ ଐଶାନ୍ୟ କୋଣରୁ ନୈଋତ୍ୟ କୋଣକୁ କ୍ରସ୍ କରିବେ। କ୍ରସ୍ କଲେ ଯେଉଁ ପଏଣ୍ଟ ଗୋଟେ ଆସିବ, ସେଟା ହେଉଛି ବ୍ରହ୍ମସ୍ଥାନ। ସେଇ ବ୍ରହ୍ମସ୍ଥାନରେ ଆପଣ ବଡ଼ ପିରାମିଡ଼ ଗୋଟେ ଲଗେଇବେ। ଆଉ ଯେଉଁ ଚାରି କର୍ଣ୍ଣର ରହିଲା, ଅଗ୍ନି, ଐଶାନ୍ୟ, ଯଦି ଟଏଲେଟ୍ କର୍ଣ୍ଣରରେ ଥିବ ଲଗେଇବେନି, ଟଏଲେଟ୍କୁ ବାହାରେ ଲଗେଇବେ। ଯେଉଁଠି ଟଏଲେଟ୍ ସରିଛି ତାର ଏପଟକୁ ଲଗେଇଦେବେ। ଚାରି କର୍ଣ୍ଣରରେ ଚାରୋଟି ଏବଂ ମଧ୍ୟ ସ୍ଥାନରେ ଆପଣ ପିରାମିଡ଼ ଲଗେଇବେ। ଏହାଦ୍ୱାରା ତାର ଯେଉଁ ଏନର୍ଜି ଥାଏ, ସେ ଏନର୍ଜିର ଯେଉଁ ବାତାବରଣ ଥାଏ, ଯେଉଁ ଏନର୍ଜିଟା ବିଶେଷ ଭାବରେ ସେଥିରେ ଥାଏ, ସେ ଏନର୍ଜିଟା ପଜିଟିଭ୍ ଓରାଟା ଯେଉଁଟାକି ସେ ଘର ଭିତରେ ରହିଥାଏ, ତା ଦ୍ୱାରା ଏଇ ଯେଉଁ ସବୁ ନେଗେଟିଭଟା ଥାଏ, ଏଇ ନେଗେଟିଭକୁ ସେ ହିଁ କାଟିଥାଏ। ତେଣୁ ଯେତେବେଳେ ଆମେ ସେ ବାଲିକୁ ବ୍ୟବହାର କରିବା, ତେଣୁ କିଛି ଜିନିଷ ଥାଏ ଯେଉଁଠି ଆମେ ତାର ଯେଉଁଠି ଏଇ ବାଲିକୁ ଆମେ ବିନା ତାକୁ ବ୍ୟବହାର ନ କରିକି ଆମେ ଘର କରିପାରିବା କି? ପାରିବାନି। ତେଣୁ ଏଇ ଜିନିଷ ମଧ୍ୟ ସେଥିରେ ଥାଏ। ଦେଖନ୍ତୁ, ଆମେ ଯେତେବେଳେ କୌଣସି ଆମେ ବି ଯେତେବେଳେ ଗୋଟେ ବାହାରକୁ ଯାଉଛନ୍ତି, ଆମେ ଘରକୁ ଆସିଲେ ଆଗ ପାଦଟା ଧୋଉଛନ୍ତି କି ନାହିଁ? ତ ପାଦରେ କେଉଁଠି ମଇଳା ଲାଗିଯାଇଥିବ କି କେଉଁଠି କ'ଣ ଲାଗିଯାଇଥିବ, ଆମ ପାଦକୁ ଆମେ ଧୋଇଲା ପରେ, ହାତ ଧୋଇଲା ପରେ ଯାଇ ଘର କାର୍ଯ୍ୟ କରୁଛନ୍ତି। ସେଭଳି ଭାବରେ ଯେତେବେଳେ ବାଲିରେ କିଛି ମାନେ ନେଗେଟିଭ୍ ଜିନିଷଟା ରହିଯାଉଛି ବା କେହି ଟଏଲେଟ୍ କରୁଛନ୍ତି କୁକୁରମାନେ କି କ'ଣ, ସେଇ ଜିନିଷଟା କେମିତି ଭାବରେ ଆସିକି ତ ଘରେ ରହିଲା ନା। ତ ତା ପାଇଁ କେବଳ ଗୋଟିଏ ରେମେଡ଼ି ହିଁ ପିରାମିଡ଼, ଯେଉଁଟାକି ଏଇ ଯେଉଁ ବାତାବରଣ ରହିଲା, ଏଇ ଯେଉଁ ଏନର୍ଜି ରହିଲା, ଏଇ ଏନର୍ଜିକୁ ଆମେ ତା ଉପରେ ଯେତେ ରଙ୍ଗ ମାରିଲେ ବି ସେ ଘର ଭିତରେ ତାର ଏନର୍ଜିଟା ରହିଲା କି ନାହିଁ? ତ ସେଥିପାଇଁ ପିରାମିଡ଼ ଲଗେଇବାଟା ବହୁତ ଜରୁରୀ ଏବଂ ଚାରି କର୍ଣ୍ଣର ଏବଂ ମିଡ଼ିଲରେ ଆପଣ ପିରାମିଡ଼ ଲଗେଇବାଟା ବହୁତ ଶୁଭ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।